ଆରେ ମୁଁ କଂଗ୍ରେସର, ଆଉ କଣ ସେ ଲଣ୍ଡନରୁ ଠିଆ ହେବେ? ଦି ପୁଅ କଂଗ୍ରେସରୁ ଲଢିବେ। ଗୋଟେ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ, 150 ଦେଶରେ ବୋଇଂ ପ୍ଲେନ୍ ଚଲେଇକି ଆଇଛି। ଆଉ ଗୋଟେ ଆମେରିକାର ଗୋଟେ କମ୍ପାନୀର ଡାଇରେକ୍ଟର। ହିମାଳୟ ଯୋଉ ସାଛନ୍ତି, ନୂଆ ଆଇଡିଆ ଆଣିଛନ୍ତି, ଦି ପଇସା କମେଇକି ରଖିଛନ୍ତି। ମୁଁ ତାଙ୍କଠୁ ପଇସାଟେ ନେଇନି ଆଜ୍ଞା। ଏଇନା ବି ସେବା କରୁଛନ୍ତି। ସେ ଭୋଟରେ ଠିଆ ହେବା ପୂର୍ବରୁ କୋଉ ଗାଁକୁ ଗଲେ ଯଦି ଗୋଟେ ଗରିବ ଲୋକର ଖଣ୍ଡିଆ ଘର ଘର କରି ଦଉଛନ୍ତି, କୋଉଠି ସ୍କୁଲରେ ପାଣି ନାହିଁ, ହାତରୁ ବାହାରେ ରହି ଦି ପଇସା କମେଇକି ଗରିବ ସେବା କରନ୍ତୁ। ସିଏ କିଏ ବାପା, ମୁଁ ରେଡି, ଚାଲ ମାଡ଼ି। ଆରେ ମୁଁ କଂଗ୍ରେସର, ଆଉ କଣ ସେ ଲଣ୍ଡନରୁ ଠିଆ ହେବେ? ଦି ପୁଅ କଂଗ୍ରେସରୁ ଲଢିବେ। ଗୋଟେ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ, 150 ଦେଶରେ ବୋଇଂ ପ୍ଲେନ୍ ଚଲେଇକି ଆଇଛି। ଆଉ ଗୋଟେ ଆମେରିକାର ଗୋଟେ କମ୍ପାନୀର ଡାଇରେକ୍ଟର। ହିମାଳୟ ଯୋଉ ସାଛନ୍ତି, ନୂଆ ଆଇଡିଆ ଆଣିଛନ୍ତି, ଦି ପଇସା କମେଇକି ରଖିଛନ୍ତି। ମୁଁ ତାଙ୍କଠୁ ପଇସାଟେ ନେଇନି ଆଜ୍ଞା। ଏଇନା ବି ସେବା କରୁଛନ୍ତି। ସେ ଭୋଟରେ ଠିଆ ହେବା ପୂର୍ବରୁ କୋଉ ଗାଁକୁ ଗଲେ ଯଦି ଗୋଟେ ଗରିବ ଲୋକର ଖଣ୍ଡିଆ ଘର ଘର କରି ଦଉଛନ୍ତି, କୋଉଠି ସ୍କୁଲରେ ପାଣି ନାହିଁ, ହାତରୁ ବାହାରେ ରହି ଦି ପଇସା କମେଇକି ଗରିବ ସେବା କରନ୍ତୁ। ସିଏ କିଏ ବାପା, ମୁଁ ରେଡି, ଚାଲ ମାଡ଼ି।